ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତା ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଶୋଭାଯାତ୍ରା ଏବଂ ଅପରାହ୍ନ 12ଟାରୁ 1 ଭିତରେ ଦୀପାଳି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିସାରିଛନ୍ତି ଏବଂ ଆଜି ବିଜେଡି ତରଫରୁ ଦୀପାଳି ଦାସ ନାମାଙ୍କନ ଭରିବାକୁ ଯିବେ। ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖେଇ ଚାଲିଛୁ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ତାତି ଏବଂ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ, ଗୋଟିଏ ପରେ ଗୋଟିଏ ଦଳର ପ୍ରାର୍ଥୀ ସମସ୍ତେ ନାମାଙ୍କନ ଭରୁଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ଭରିବି ଯାଇକି। ଇମୋସନାଲ ଅଛି, ବାପା ନାହାନ୍ତି କହିକି, କିନ୍ତୁ ଆଶା କରୁଛୁ ଯେ ତାଙ୍କ ଆଶୀର୍ବାଦ ଏବଂ ଲୋକ ଜନସାଧାରଣଙ୍କ ଆଶୀର୍ବାଦରେ ଆଗକୁ ଯିବି। ମାଙ୍କୁ ମାଗିବି କି ବାପାଙ୍କ ସ୍ୱପ୍ନ ପୁରା କରିବି, ବାପାଙ୍କର ନାଁକୁ ରଖିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ ଫିଲ୍ କରେଇବି, ସେ ଜିନିଷକୁ ହାସିଲ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗେ। ଏଠୁ ମାଙ୍କ ଦର୍ଶନ କରିକି ମନମୋହନ ଏମି ସ୍କୁଲ ପଡ଼ିଆକୁ ଯିବି, ସେଠୁ ଆମେ ସମସ୍ତେ ଏକା ସହିତ। ଖୁସି ତ ନାହିଁ, କାରଣ ବାପାଙ୍କ ସ୍ୱପ୍ନ ଥିଲା କି ରାଜନୀତି କ୍ଷେତ୍ରରେ ଆସିଥାନ୍ତି। ଯେହେତୁ ଆଜି ସେ ଦିନ ଆସିଛି, ବାପା ନାହାନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ ବି ଗୋଟେ ଇମୋସନାଲ ଜିନିଷ ଥିଲା ମୋ ପାଇଁ। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ଆଜି ବି ମୋତେ ଦେଖୁଛନ୍ତି, ସେ ମୋ ପଛରେ ଠିଆ ହେଇଛନ୍ତି, ତ ତାଙ୍କ ନାଁକୁ ରଖିବାକୁ ଯାଉଛି। ତ ଆଶା ଅଛି ଯେ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆଗକୁ ଯିବି କହିକି।
ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ନାମାଙ୍କନ ଦାଖଲ କରିବାକୁ ଆଜି ଯିବେ ବିଜେଡି ତରଫରୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ଗତକାଲି ବିଜେପିର ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରିସାରିଛନ୍ତି। ତା ପୂର୍ବରୁ କଂଗ୍ରେସର ତରୁଣ ପାଣ୍ଡେ ନାମାଙ୍କନ ଭରିଛନ୍ତି। ଆଜି ବିଜେଡି ତରଫରୁ ଦୀପାଳି ଦାସ ଯିବେ ନାମାଙ୍କନ ଭରିବା ପାଇଁ ଏବଂ ଏଥିପାଇଁ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା, ଯେଉଁଥିରେ ଶକ୍ତି ପ୍ରଦର୍ଶନ କରିବେ ଦୀପାଳି ଏବଂ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି, ଯାହା ଦୀପାଳି ମଧ୍ୟ ନିଜେ କହିଥିଲେ। ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ରହିବେ। ଜିତେନ୍ଦ୍ର ଦେବତା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଦୀପାଳି ଯେଉଁଭଳି ଭାବରେ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯିବେ ଜିତେନ୍ଦ୍ର ଏବଂ ଏଥିପାଇଁ ଯେଉଁ ଶୋଭାଯାତ୍ରା, ଯେଉଁ ଶକ୍ତି ପ୍ରଦର୍ଶନ କରିବ ଦଳ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆଜି ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯିବ। ସେଥିପାଇଁ ବିଜୁ ଜନତା ଦଳର ଯୋଉ କର୍ମୀମାନେ ଅଛନ୍ତି ଏବଂ ହେଭିୱେଟ୍ ମାନେ ଯାହା ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚି ସାରିଲେଣି। ଆପଣ ସେଇ ଭିଜୁଆଲ ଦେଖୁଥିବେ କୋଭଳି ଭାବରେ ଏଠି ଲୋକମାନଙ୍କର ଜନସମାଗମ ଦେଖିବାକୁ ମିଳିଲାଣି। ଗୋଟେ ପଟେ ଯଦି କହିବା, ଯେଉଁଭଳି ଭାବରେ ଖରାର ପ୍ରକୋପ ରହିଛି ଝାରସୁଗୁଡ଼ା ସହରରେ, ତାକୁ ମଧ୍ୟ ଖାତିର କରୁନାହାନ୍ତି ଦଳୀୟ କର୍ମୀ ଏବଂ ହେଭିୱେଟ୍ ସମସ୍ତେ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସବୁ ସାମିଲ ହୋଇଛନ୍ତି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଏଠି ଯୋଉ ରହୁଛନ୍ତି ଆମର ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଯିଏ ଏଇ ଯୋଉ ଉପନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପଦ୍ମନାଭ ବେହେରା ଅଛନ୍ତି, ରୀତା ସାହୁ ଅଛନ୍ତି, ଅଳକା ମହାନ୍ତି ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି। ସମସ୍ତେ ହେଭିୱେଟ୍ ମାନେ ମଧ୍ୟ ଏଇ ଯୋଉ ଉପନିର୍ବାଚନ, ଏଇ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସମସ୍ତେ ପହଞ୍ଚି ସାରିଲେଣି ଏବଂ ଦଳୀୟ କର୍ମୀ ମାନେ ମଧ୍ୟ ଦେଖନ୍ତୁ କୋଉଭଳି ଭାବରେ ଏଠି ପହଞ୍ଚି ସାରିଲେଣି। ଯୋଉଟା ଆମେ କହିପାରିବା କି ଆଉ କିଛି ସମୟ ପରେ ଏଠି ଯୋଉ ପ୍ରାର୍ଥୀ ଅଛନ୍ତି ଦୀପାଲି ଦାସ ଆସି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଏଇଠୁ ଏକ ବଡ଼ ଶୋଭାଯାତ୍ରା ବାହାରିବ ଏବଂ ବଡ଼ ଶୋଭାଯାତ୍ରାରେ ଯାହା ସୂଚନା ରହୁଛି, ପାଖାପାଖି 15ରୁ 20 ହଜାର ଲୋକଙ୍କର ଜନସମୁଦ୍ର ଦେଖିବାକୁ ମିଳିବ। ଏବଂ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପଦ୍ମନାଭ ବେହେରା ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ନାମାଙ୍କନ ଦାଖଲ କରିବା ଆଜି ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିବ ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଦଳର ଯେଉଁ ବିକାଶ କାର୍ଯ୍ୟକ୍ରମ ସାଙ୍ଗରେ ସାମିଲ ହେଇଛି, ଇଏ ଆଜି ନୁହେଁ, 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗତ ନବ ଦାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଭିନ୍ନ ପ୍ରକାର ସହାୟତା ସହଯୋଗ ଯୋଗାଇଛନ୍ତି। ତେଣୁ ଲୋକ ବିଜୁ ଜନତା ଦଳକୁ ସମର୍ଥନ କରିବେ ନା କାହାକୁ ସମର୍ଥନ କରିବେ? କାହାକୁ ସମର୍ଥନ କଲେ ପୁଣି ତାଙ୍କର ଅଞ୍ଚଳର ବିକାଶ ହେବ, ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ସେମାନେ ସାମିଲ ହେଇପାରିବେ।
ବିଭିନ୍ନ ସୁଖ ଦୁଃଖ ସାଙ୍ଗରେ ଯେଉଁମାନେ ସାମିଲ ହେଇପାରିବେ, ସହଯୋଗ କରିପାରିବେ, ସେମାନଙ୍କୁ ହିଁ ସମର୍ଥନ କରିବେ ଲୋକ। ତେଣୁ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏକି ଲୋକଙ୍କର ସମସ୍ୟା ସାଙ୍ଗରେ ରହିଛି, କାର୍ଯ୍ୟକ୍ରମ ସାଙ୍ଗରେ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ହିଁ ଲୋକ ସମର୍ଥନ କରିବେ। ଝାରସୁଗୁଡ଼ାର ଗୁରୁଜନମାନେ, ଭାଇ ଭଉଣୀମାନେ, ଏଥିରେ ତିଳେ ବି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ନେତାମାନଙ୍କର, ହେଭିୱେଟ୍ ମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳିଲାଣି। ଅନ୍ୟପଟେ ଦଳୀୟ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଏଇଠାରୁ ହିଁ ବିରାଟ ଶୋଭାଯାତ୍ରା ବାହାରିବ ବିଜୁ ଜନତା ଦଳର ଏବଂ ସହର ପରିକ୍ରମା କରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଇଠାରେ ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ନାମାଙ୍କନ ଦାଖଲ କରିବେ ଏବଂ ଯାହା ସୂଚନା ରହୁଛି ପାଖାପାଖି 12ଟାରୁ 1ଟା ଭିତରେ ନାମାଙ୍କନ ଦାଖଲ କରାଯିବ। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ହୋଇସାରିଲାଣି ଏବଂ ଖରା ଯେଉଁଭଳି ଭାବରେ ଅନୁଭୂତ ହେଉଛି ଝାରସୁଗୁଡ଼ା ସହରରେ ପାଖାପାଖି 42ରୁ 43 ଡିଗ୍ରୀ, ତଥାପି ମଧ୍ୟ ଏହାକୁ ଖାତିର କରୁନାହାନ୍ତି ନେତା ଏବଂ ଦଳୀୟ କର୍ମୀମାନେ। ସମସ୍ତେ ଉତ୍ସାହିତ ହୋଇ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟା ରହୁଛି ସେଇଥିରେ ସାମିଲ ହୋଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ସ୍କ୍ରିନ୍ ମାଧ୍ୟମରେ କୋଭଳି ଭାବରେ ଏଇ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ଗୋଟେ ଜନସମାଗମ ଦେଖିବାକୁ ମିଳୁଛି, ଜନସମୁଦ୍ର ଦେଖିବାକୁ ମିଳୁଛି। ସମସ୍ତେ ଏଠି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଯୋଉ ବିଜେଡି ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ ପହଞ୍ଚିବେ ଏବଂ ପହଞ୍ଚି ସାରିଲା ପରେ ଏଇଠାରୁ ହିଁ ଏକ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ଆମେ କହିପାରିବା ଯେ ବିଜୁ ଜନତା ଦଳ ଆଜି ଶକ୍ତି ପ୍ରଦର୍ଶନ କରିବ ଏବଂ ଯାହା ସୂଚନା ରହୁଛି ପାଖାପାଖି 15,000ରୁ 20,000ର ଜନସମାଗମ ହେବ ବୋଲି ଯାହା ସୂଚନା ରହୁଛି ଏବଂ ଅନୁମାନ ମଧ୍ୟ ଆମେ କରିପାରିବା। ଅନ୍ୟପଟେ ଯଦି କହିବା, ଦେଖିପାରୁଥିବେ ଚିତ୍ର ଦେଖୁଥିବେ କୋଭଳି ଭାବରେ ଏଠି ଭିଡ଼ ଦେଖିବାକୁ ମିଳୁଛି। ଲୋକ ଦେଖନ୍ତୁ, ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଯୋଉ ଦଳୀୟ କର୍ମୀମାନେ ଅଛନ୍ତି ସମସ୍ତେ ଏଠି ପହଞ୍ଚି ସାରିଲେଣି ଏବଂ ଯୋଉ ଖରା ରହୁଛି, ଖରାର ଯୋଉ କୋପ ରହୁଛି ତାକୁ ଯଦି କହିବା ତାକୁ କେମିତି ପ୍ରତିହତ କରାଯାଇପାରିବ ସେଥିପାଇଁ ସ୍ଥାନେ ସ୍ଥାନେ ସବୁ ପ୍ରକାର ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ତରଭୁଜ ଯୋଉ ରହୁଛି ତାହା ବି ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାରର ଅସୁବିଧା ନ ହଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳୁଛି। ଆମେ ଯଦି କହିବା ଏଠି ଦେଖନ୍ତୁ କୋଭଳି ଭାବରେ ଲୋକମାନଙ୍କର ଜନସମାଗମ ଦେଖନ୍ତୁ। ନାମାଙ୍କନ ଦାଖଲ କରିବେ ଆଜି ଦୀପାଲି ଦାସ ଏବଂ ଯଦି କହିବା ସ୍ୱର୍ଗତ ନବ ଦାସ ମଧ୍ୟ ଯେତେବେଳେ ନାମାଙ୍କନ ଦାଖଲ କରୁଥିଲେ ସେତେବେଳେ ମଧ୍ୟ ଏଇଭଳି ଜନସମୁଦ୍ର ଦେଖିବାକୁ ମିଳୁଥିଲା ଏବଂ ଯାହା ଗତକାଲି ଦୀପାଲି ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ସେତେବେଳେ ମଧ୍ୟ ସେ କହୁଥିଲେ ଯାହା ଯେ ବାପା ସ୍ୱର୍ଗତ ନବ ଦାସ ଯୋଉଭଳି ନାମାଙ୍କନ ଦାଖଲ କରିବା ସମୟରେ ଯୋଉଭଳି ଭାବରେ ଜନ ସମୁଦ୍ର ଦେଖିବାକୁ ମିଳୁଥିଲା ତାଠାରୁ ଅଧିକ ମଧ୍ୟ ଜନସମୁଦ୍ର ଆଜି ଏଠି ଦେଖିବାକୁ ମିଳିବ ଏବଂ ସମସ୍ତେ ଏଠି ଏକତ୍ରିତ ହେବେ ଏବଂ ଆଶୀର୍ବାଦ କରିବେ। ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଏଠି ଭିଡ଼ ଦେଖୁଛନ୍ତି, ଭିଡ଼ରୁ ହିଁ ଆପଣ ଅନୁମାନ କରିପାରୁଥିବେ କୋଭଳି ଭାବରେ ଏଠି ଜନସମୁଦ୍ର ଅଛନ୍ତି। ଲୋକ ଦେଖନ୍ତୁ କୋଭଳି ଭାବରେ ଖଚାଖଚ ଭର୍ତ୍ତି ଅଛି ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡ। ଦଳୀୟ କର୍ମୀ କଥା କୁହନ୍ତୁ, ପ୍ରତ୍ୟେକ ୱାର୍ଡରୁ ଲୋକ ଆସିଛନ୍ତି, ବ୍ଲକରୁ ଲୋକ ଆସିଛନ୍ତି। ଆମେ ଯଦି ଏଇ ଚିତ୍ର ହିଁ ବୟାନ କରୁଛି କୋଭଳି ଭାବରେ ଏଇ ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟାଟା ରହିବ ଏବଂ ଯେହେତୁ ଗୋଟେ ପଟେ ଖରା ପ୍ରଚଣ୍ଡ ରହୁଛି ତାକୁ ମଧ୍ୟ କହିବା ଯଦି ପ୍ରତିହତ ତାକୁ ବି ମଧ୍ୟ ଖାତିର ନ କରିକି ସମସ୍ତେ ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ଦେଖିପାରୁଥିବେ କୋଭଳି ଭାବରେ ଭିଜୁଆଲ ଦେଖିପାରୁଥିବେ। ପ୍ରତିକ୍ରିୟା ନେବା, ଆମେ ପ୍ରତିକ୍ରିୟା ନେବା ଯୋଉଭଳି। ଆଜ୍ଞା, କଣ କହିବେ? ଏଠି ଏବେ ଦେଖୁଛି ଆମେ ଲୋକ ଦେଖୁଛୁ, ଜନସମାଗମ ଦେଖୁଛୁ, କେମିତି ଦେଖୁଛନ୍ତି?
ଇଏ ଜନସମାଗମ ହିଁ ଅନୁମାନ କରିପାରୁଥିବେ ଯେ ଏଠି ବିଜେଡିର ରେଜଲ୍ଟ କ'ଣ ହବ। ଆଉ ଏଠି ଆଗାମୀ ଏଇ ଯୋଉ ନିର୍ବାଚନ ହଉଛି, ଏଇ ଉପନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ କି ବହୁତ ଭୋଟର ବ୍ୟବଧାନରେ ଜିତିବ। କଥା ହଉଛି ଯେ ନବ ଦାସ ଯୋଉ କାମ ଏଠି ଆରମ୍ଭ କରିଦେଲେ, ଦୀପାଲି ଦାସ ତାଙ୍କର ଝିଅ ସେ କାମ ଗୁଡାକ ଆଗକୁ ନେଇ ଚାଲିବେ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁ ଯିଏ ବିଜେଡିର ନେତୃତ୍ୱ ନେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସର୍ବୋପରି ତାଙ୍କର ଯୋଉ ପପୁଲାରିଟି ରହିଛି, ଏଠି ବହୁତ ହ୍ୟୁଜ୍ ମାର୍ଜିନରେ ଜିତିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହୁଛି ଯେ କୋଭଳି ଭାବରେ ଜନସମାଗମ ରହୁଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ତାକୁ ପାଥେୟ କରି ବିଜୁ ଜନତା ଦଳ ଭୋଟରମାନଙ୍କ ପାଖକୁ ଯିବ ଏବଂ ଭୋଟ ଭିକ୍ଷା କରିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏଠି ଆଉ କିଛି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଜନସମୁଦ୍ର, କେମିତି ଦେଖୁଛନ୍ତି ଲୋକ, କେତେ ଜନସମାଗମ? କାହିଁକିନା ଯୋଉ ଭଳି ଭାବରେ ଖରା ହଉଛି ତାକୁ ମଧ୍ୟ ଖାତିର କରୁନାହାନ୍ତି କେହି।
ପ୍ରକୃତରେ ଲୋକଙ୍କର ଭଲ ପାଇବା ଅଛି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକର ବିକାଶମୂଳକ ଯୋଜନା ଦେଖିକରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ବିକାଶମୂଳକ ଯୋଜନା ଅଛି, ଲୋକ ଉପକୃତ ହେଉଛନ୍। ବିଶେଷ କରିକିରି ମହିଳା, ମିଶନ ଶକ୍ତିର ମହିଳା, ଆଦିବାସୀ, ଦଳିତ ଶ୍ରେଣୀ, ପଛୁଆ ବର୍ଗ, କୃଷକ ସମସ୍ତେ ଆଜି ଉପକୃତ ହେଉଛନ୍।
ବିକାଶ ଯୋଜନା ଏସବୁକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ଏଇ ଯୋଉ ପ୍ରକ୍ରିୟା ଆଜି ଦେଖୁଛେ, ନାମାଙ୍କନ ଭରିବାକୁ ଯାଉଛନ୍ତି ଦୀପାଳି ଦାସ, ତା ପୂର୍ବରୁ ମା ପାଟଣେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ବି କରିଥିଲେ। ଜିତେନ୍ଦ୍ର, ବର୍ତ୍ତମାନ ପାଇଁ ଧନ୍ୟବାଦ। ଲଗାତାର ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ।
ଆମର ବିଭିନ୍ନ ଅଞ୍ଚଳରୁ ଆମର କର୍ମୀମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମାବେଶ ଆଜି ଘଟିଛି। ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ ଭରି ରହିଛି ନିର୍ବାଚନ ପାଇଁ। ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ତାଙ୍କର ଆଜି ନୋମିନେସନ ଦାଖଲ କରିବେ। ଲୋକଙ୍କର ଭିତରେ, କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ। ମୁଁ ଆଗରୁ ବି ବାରମ୍ବାର କହୁଛି, ବିଜୁ ଜନତା ଦଳ ଏକ ସଂଗଠିତ ଦଳ। ଆମର ସଂଗଠନ ସବୁବେଳେ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଏ ନିର୍ବାଚନ ପାଇଁ ମଧ୍ୟ ବିଜୁ ଜନତା ଦଳ ସାଂଗଠନିକ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଇଏ ଜନସମାଗମ ନୁହେଁ, ସମସ୍ତେ ଆଶୀର୍ବାଦ ଦେବାକୁ ଆସିଛନ୍ତି। ବାପାକୁ ହରାଇଥିବା ଝିଅଟି, ଯାହାକୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ଦେଖନ୍ତୁ ଲୋକମାନେ ଆସିଛନ୍ତି ତାଙ୍କର ପ୍ରିୟ ଝିଅ ଦୀପାଳିକୁ ଆଶୀର୍ବାଦ କରିବା ପାଇଁ, ଯେ ଆସନ୍ତା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ କେମିତି ବିଜୟ ହାସଲ କରିବ। ଇଏ ହେଉଛି ଆଶୀର୍ବାଦର ସୁଅ, ଇଏ ଜନଶବ୍ଦର ନୁହେଁ କହିବି ନାହିଁ। ସମସ୍ତେ ଆସିଛନ୍ତି, ଆଶୀର୍ବାଦ ଦେବେ, ଦୀପାଳି ପଛରେ ଠିଆ ହେବେ, ନବୀନ ପଟ୍ଟନାୟକଙ୍କର ବିକାଶର ରାସ୍ତାକୁ ଆଗେଇ ନେବେ।
ଜନସମର୍ଥନ ବ୍ୟାପକ ମାତ୍ରାରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ତାଙ୍କର ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ତାଙ୍କୁ ଯେଉଁ ବାରମ୍ବାର ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରୁଛନ୍ତି ଏବଂ ବିଶେଷ ଭାବରେ ନବବାବୁ ଯେଉଁ ଦୀର୍ଘ ଦିନ ଧରିକିରି ଏ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଏ ଅଞ୍ଚଳର ଉନ୍ନତି ପାଇଁ ଶିଳ୍ପ କ୍ଷେତ୍ରରୁ ନେଇକରି ହସ୍ପିଟାଲରୁ ନେଇକରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ନବବାବୁଙ୍କର ଯେଉଁ ଉଦ୍ୟମ ରହିଥିଲା, ସେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇକରି ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଆମେ ଦୃଢ଼ ଆଶାବାଦୀ ଚଳିତ ଉପନିର୍ବାଚନରେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ବିଜୟୀ ହେବ।
ଆଜି ଝାରସୁଗୁଡ଼ା ଉପନିର୍ବାଚନର ନାମାଙ୍କନ ପତ୍ର ଆମର ବିଜୁ ଜନତା ଦଳର ଦୀପାଲି ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ନିଶ୍ଚିତ ଭାବରେ ସବୁ ବିଜୁ ଜନତା ଦଳ କର୍ମୀ ଉତ୍ସାହିତ ଅଛନ୍ତି ଆଉ ମାନେ ପୁରା ତାଙ୍କର ନିଜର ଦମ ଦେଖେଇବେ ବିଜୁ ଜନତା ଦଳ। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମର ଦୀପାଲି ଦାସ ନିର୍ବାଚନ ବାଜିମାତ କରିବେ ଆଉ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନବ ଦାସଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବେ।
ଆଉ ଏପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରଚାର ଆରମ୍ଭ। ବିଟିଏମ୍ ସ୍ଥିତ ମା ମାଉଲିଗୁଡ଼ିଠାରେ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଗତକାଲି ଟଙ୍କଧର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କ ସମସ୍ୟା ଆଦିକୁ ପ୍ରସଙ୍ଗ କରିବ ଦଳ। ଝାରସୁଗୁଡ଼ାବାସୀଙ୍କର ନ୍ୟାୟ ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ ବୋଲି କହିଛନ୍ତି ଟଙ୍କଧର।
ଦେଖନ୍ତୁ, ଆମର ଏ ଅଞ୍ଚଳର ଗ୍ରାମଦେବୀ ମା ମାଉଲିଙ୍କ ଠାରେ ପୂଜା ଅର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ନେଇ ଝାରସୁଗୁଡ଼ା ଲୋକଙ୍କର ଅଧିକାର ଲଢ଼େଇ ପାଇଁ, ଝାରସୁଗୁଡ଼ା ଲୋକଙ୍କର ନ୍ୟାୟର ଲଢ଼େଇ ପାଇଁ ଆଜି ଆମେ ଘର ଘର ବୁଲିବା ଆରମ୍ଭ କରିଛୁ ଏବଂ ଆଜିଠୁ ହିଁ ଆମେ ଲୋକମାନଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା।